ଚିକେନଟା ପୁରା ଭଲ ଭାବରେ ଧୁଆ ହବ। ଚିକେନ କଷା ଚାଲିଛି। ଟି ଆସିଲା, ବନ୍ଦ ହେଲା। ଆମ ଚିକେନ ପ୍ରେସର ଖୋଲା ହେଲା। ଜିଅନ୍ତା ଚିକେନ is here. ଭାତ ଆଉ ଚିକେନ ଆଉ କଚମ୍ବର ରେଡି। ଆଉ ଚୋବା ଚୋବା ହାଡ଼ ଚୋବା ଚୋବା।
ଚୋବା ଚୋବା।
Birthday to you. Happy birthday to you. Happy birthday, Ganna.
1, 2, 3, 4, 5, 6, 7, 8, 9, 10.
ଭାଇ ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ ହେଲା, ବହୁତ ଲୋକ ବହୁତ ଅପେକ୍ଷା କରିଥିଲେ, ଖାଇବା ବ୍ଲଗ୍ କାହିଁ ଆସୁନି, ଖାଇବା ବ୍ଲଗ୍ କାହିଁ ଆସୁନି। ଆଜି ସ୍ପେଶାଲ ଚିକେନ କଷା ହବ ବ୍ଲଗ୍ଟା ଅଛି। ତାପରେ ମୁଁ ଗୋଟେ ଭାଇର ବାର୍ଥଡେ ଅଛି, ମୁଁ ଯିବି ତାକୁ ଆଟେଣ୍ଡ କରିବି। କାହିଁକିନା ନୂଆ ବର୍ଷ ଟିକେ ମାନ୍ଦା ପଡ଼ିଗଲା, କାହିଁକିନା ଗୋଟେ କ'ଣ ପୂଜା ଆସିଯାଇଥିଲା, ତ ଆଇଁଷ ଘରେ କିଛି ହେଇନଥିଲା। ପୁଣି ଆମେ ପ୍ଲାନ୍ କରୁଥିଲୁ ବାହାରେ ଯିବୁ, ଖିଆପିଆ କରିବୁ। ହେଲେ ମୋ ଭାଇର ଦେହଟା ଟିକେ ଖରାପ ହେଲା, ତ ସେ କହୁଥିଲା ଯିବା ପାଇଁ। ମୁଁ କହିଲି ନାଇଁ, ଦେହଟା ଭଲ ତ ନାହିଁ, କାଇଁ ବେକାର ଆଉ ଯିବା। ତ ନୂଆ ବର୍ଷଟା ଟିକେ ମାନ୍ଦା ପଡ଼ିଗଲା, ନହେଲେ ବି ବ୍ଲଗ ଆସିଥାନ୍ତା, ନୂଆ ବର୍ଷର ଗୋଟେ ବ୍ଲଗ ଆସିଥାନ୍ତା, ବାହାରେ ସବୁ ବ୍ଲଗ ହେଇଥାନ୍ତା। ଘର ଭିତରେ ପୁରେଇଥିଲେ ମୋତେ ବାଡ଼େଇଥାନ୍ତେ ଘରେ। ତ ନୂଆ ବର୍ଷ ମାନ୍ଦା ପଡ଼ିଲେ କ'ଣ ହେଲା, ଆଜି ଆମେ ଚିକେନ କଷା, ମାନେ ନୂଆ ବର୍ଷ ପ୍ରଥମ ଥର ଆଜି ଆଇଁଷ ଖିଆ ହବ। ତ ଆଜି ଚିକେନ କଷା, ତାପରେ ପୁଣି ଭାଇର ବାର୍ଥଡେ ଅଛି, ସିଆଡ଼େ ବି ଟିକେ ଯିବାର ଅଛି, ସେଠି ବି କ'ଣ ସବୁ ଇଏ ହବ। ମାନେ ଆଜି ପୁରା ଦିନଟା ହିଁ ଆଇଁଷ ଆଇଁଷରେ ଯିବ। ତ ଆପଣମାନେ ବ୍ଲଗଟିକୁ ଦେଖନ୍ତୁ। ଆଉ ଭାଇ ଭଉଣୀମାନେ, ଏବେ ଆମେ ଯିବା ସେ ଯୋଉ ଘର ସଉଦା ଚିଠାଟା ଯାଇକି ଦୋକାନରେ ଦେଇ ଦେଇକି ଆଗ ଆସିବା, ତାପରେ ଯାଇକି ଚିକେନ ସବୁ ଜିନିଷ ଆଣିବା। କାହିଁକିନା ମତେ କାଲିଠୁ ବି କହିଲେଣି ଦବା ପାଇଁ, ମୁଁ ଦବାକୁ ଟାଇମ୍ ମତେ ମିଳୁନି। ତ ଚାଲନ୍ତୁ ଆଗ ସେଇଟା ଦେଇ ଦେଇକି ଆଗ ଆସିବା। ସଉଦା ଚିଠା ରେଡି, ଏବେ ଯିବା ଖାଲି ଏଇଟା ଦେଇ ଦେଇକି ଆସିବା। ଆଉ 200। କ'ଣ କହିଲେ? 200 ବାଲା ବା ଏଇଟା 200 ତ 200 ବାଲା ଦେଇଦିଅ। ଏତେ କ'ଣ?
ନା ମ, ଦିଟା କ'ଣ, ଖାଲି ଗୋଟେ ନବା କଥା ଆଉ। ସାଲାଡ ହବ, କାକୁଡ଼ି ସାଲାଡ। ବିଲାତି, ଇଏ ପିଆଜ କିଲେ, ବିଲାତି ଇଏ କ'ଣ, କାକୁଡ଼ି ଅଧ କିଲୋ ଦିଅ।
ବିଲାତି କିଲେ?
ହଁ।
ଟାଣ ଦେଇଦେବି?
ଦିଅ, ଟାଣ ନରମ ଦେଖ।
10, 50, 50, 30, 80, ଲେମ୍ବୁ 2ଟା, 85, ଆଉ କ'ଣ କହ? 90 କରିଦେବି।
ଆମ ଜିଅନ୍ତା ଚିକେନ ଆସି ପହଞ୍ଚିଗଲା। ଭାଇ ଭଉଣୀମାନେ, ଆମର ସବୁ ବାହାର ସବୁ କାମ ସରିଗଲା, ସଉଦା ଚିଠାଟା ବି ଦିଆହେଇଗଲା, ତାପରେ ଚିକେନ ବି ଆସିଗଲା। ତ ଯାଇଥିଲି ବାହାରୁ, ଏକା ସବୁ କାମ ସାରିଦେଲି, ଦହି ବି ନେଇ ଆସିଲି। ତାପରେ ସାଲାଡ ପାଇଁ କ'ଣ ସବୁ ଆସିଥିଲା, କାକୁଡ଼ି, ପିଆଜ ସବୁ ସେଗୁଡ଼ା, ବିଲାତି ସବୁ ଆସିଗଲା। ତ ବାହାର କିଛି କାମ ରହିଲାନି। ଏବେ ଯିବା ଇନ୍ସୁଲିନ ନେବା, ଇନ୍ସୁଲିନ ନେଇକି ବ୍ରେକଫାଷ୍ଟ କରିବା। ତାପରେ କେମିତି ଚିକେନ ଆମର ତିଆରି ହବ, ମାନେ ନୂଆ ବର୍ଷ ଯୋଉ ମାନ୍ଦାଟା ପଡ଼ିଯାଇଛି, ମନଟା ଶାନ୍ତି ହେଇନି, ସେଟା ଆଜି ଶାନ୍ତି ହବ। ତ ଦେଖନ୍ତୁ। ଆଉ ଭଉଣୀମାନେ, ଅବିକା ଆମର ଖାଇବା ପିଇବା ବ୍ରେକଫାଷ୍ଟ ସରିଗଲା। ଏବେ ଯିବା ଚିକେନଟା ଗୋଳା ହବ। ତ ଚାଲନ୍ତୁ ଦେଖିବେ କେମିତି ଗୋଳା ଗୋଳି ହଉଛି। ଆଉ ଚିକେନଟା ପୁରା ଭଲ ଭାବରେ ଧୁଆ ହବ, ତା ଦେହରେ ଯାହା ସବୁ ଇଏ ଫିଏ ଅଛି ସବୁ ବାହାରିଯିବ ଯେମିତି। ଚିକେନ ଅବିକା ପୁରା ଧୁଆ ହେଇକି ରେଡି ହେଇଯାଇଛି। ଅବିକା ପଡ଼ିବ ତେଲ ପଡ଼ିବ, ସୋରିଷ ତେଲଟା ଆଗ ପଡ଼ିବ। ସୋରିଷ ତେଲ ସବୁ ଢାଳିଦେ। ସୋରିଷ ତେଲଟା ପଡ଼ିବ, ତାପରେ ଲୁଣ ପକେଇବନି ଆଉ, ହଳଦୀ ପକା। ହଁ, ହଳଦୀ ପକା। ହଁ, ସେଠି ଥାଉ। ହଳଦୀ ପକା, ଲଙ୍କାଗୁଣ୍ଡ ପକା। ଲୁଣ ପକାନି, ଲୁଣ ପକାନି। ଲୁଣ ପକେଇଲେ ପାଣିଟା ବାହାରିବ, ସେଥିପାଇଁ ଲୁଣ ପକାଉନି। ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ପିଆଜ ରସୁଣ ଅଦା ପେଷ୍ଟଟା ପଡ଼ିବ। ତାପରେ ଯୋଉ ଚିକେନର ଟିକେ ସ୍ମେଲ ଗୋଟେ ରୁହେ, ସେଥିପାଇଁ ଭିନେଗାରଟା ବି ତା ଦେହରେ ପଡ଼ିବ, ଭିନେଗାରଟା ବି। ଆଉ ଅବିକା ଲାଷ୍ଟ ଆମର ଦହି ପଡ଼ିବ। ଦହି ପକାଇକି ଗୋଳାଇକି ଘଣ୍ଟାଏ ରହିବ ପୁରା। ଦହିଟା ପକା, ସବୁ ପକେଇବ? ଆଉ 2 ଚାମଚ ଖଣ୍ଡେ ବେଶୀ ପକାଅ, ଗୋଳେଇ ଦିଅ ଅବିକା।
ଲୁଣ ଟିକେ ନ ପକେଇଲେ ଭଲ।
ଲୁଣଟା ଅବିକା ପକାନି, ପାଣି ଛାଡ଼ିବ।
ଏତିକି ଟିକେ ପକଉଛି।
ହଉ, ପକାଅ, ଟିକେ ପକାଅ। ଲୁଣଟା ପକେଇଲେ ପାଣି ସେତେବେଳେ ପାଣି ଖାଲି ବାହାରିବ।
ନା, ପାଣି କଣ ତ କଷା ହବ ସେଇଥିରେ ଆଉ।
କଷା ହବ ଯେ ପାଣିଟା ଅସୁବିଧା ହବ ରୋଷେଇ କରିବା। ପୁରା ଭଲସରେ ପୁରା ଗୋଳେଇ ଦେବେ। ପୁରା ଗୋଳେଇକି ତାକୁ ପୁରା ଘଣ୍ଟାଏ ଛାଡ଼ିଦେବେ। ମାନେ ଏମିତି ଗୋଳେଇ ଯେମିତି ଚିକେନ ଭିତରେ ପୁରା ମାଂସ।
ପୋଦିନା ପତ୍ର ଟିକେ ବାହାର।
ପୋଦିନା ପତ୍ର ଅଛି ଯେ ପୋଦିନା କଟା ହେଇନି, କଟା ହେଲେ ପଡ଼ିବ। ଗୋଳେଇକି ପୁରା ଘଣ୍ଟାଏ ମାମା ଛାଡ଼ିଦେଲେ ହବ ନା? ଘଣ୍ଟାଏ ପୁରା ଛାଡ଼ିଦେବେ। ଭାଇ ଭଉଣୀମାନେ, ଅବିକା ଆମ ଚିକେନ ଗୋଳା ହେଇଗଲା। ଏବେ ଯିବା ଗାଧେଇବା ପାଇଁ। ତ ଗାଧେଇକି ଆସିଲା ପରେ ତ ଚିକେନଟା ବି ଇଏ ହେଇକି ରେଡି ହେଇଯାଇଥିବ। ତାପରେ ଚିକେନ ତରକାରୀଟା ହବ, ଚିକେନ କଷା ହବ, ସରି, ତରକାରୀ କହିଦେଲି, ଚିକେନ କଷାଟା ହବ। ତ ସ୍ପେଶାଲ ଚିକେନ କଷା ବାଇ କଟକି ଖଟି ଆପଣମାନେ ଦେଖିବେ। ତ ମୁଁ ଯାଉଛି ଗାଧେଇକି ଆସେ। ଯେତେ ଜଲ୍ଦି ଗାଧେଇକି ଆସେ, ସେତେ ଜଲ୍ଦି ଆରମ୍ଭ କରିବା। ଆଉ ତା ପାଇଁ ବି ଚିକେନ ଆଉ ଭାତ ରେଡି। ଦେଖନ୍ତୁ ଏବେ ଖାଇ ଖାଲି କେମିତି ହବ, ଚାଲନ୍ତୁ ଦେଖିବେ। ଆଉ ଖାଇକି ପୁରା ଖୁସି। ନାଙ୍ଗୁଡ଼ ଦେଖନ୍ତୁ କେଡ଼େ ଜୋରସୋରେ ହଲଉଛି। ଦେ ଟିକେ ଚିକେନ ଆମ ମତେ ଦେ। ଏଇ ମାଲୋ, କି ରାଗ! ଦେ। ନାଇଁ ନାଇଁ, ମୁଁ ନେବିନି, ନେବିନି, ଥାଉ ଥାଉ, ଖା ଖା, ତୁ ଖା। ଏବେ ଗାଧେଇକି ଆମେ ଆସିଗଲୁ। ଏବେ ଚାଲନ୍ତୁ ଯିବା, ଚିକେନ ତିଆରି ହେବ, ଚାଲନ୍ତୁ ଦେଖିବେ। ଆଉ ଆଳୁ ଅବିକା ଭଜା ହେଇକି ଥୁଆ ହେଇଯାଇଛି। ଏଇଟା ପ୍ରେସର ବସିଲାଣି। ଆମ ଚିକେନ ଏଠି ରେଡି ଥୁଆ ହେଇଛି। ପ୍ରେସର ଗରମ ହେଇଗଲା, ଏବେ ତେଲ ପଡ଼ିବ। ସୋରିଷ ତେଲ ଆମେ ୟୁଜ୍ କରୁଛୁ। ଗଲା, ଅବିକା ଗୁଜୁରାତି ଆଉ ତେଜପତ୍ର ପଇଲା। ଅବିକା ଟିକେ ଇଏ ହେଲା ପରେ ବିଲାତି ପଡ଼ିବ। ଆଉ ଲାଲ ହବା ପାଇଁ ଟିକେ ଲଙ୍କାଗୁଣ୍ଡ ପଇଲା। ଟିକେ କଷା ହେଇକି ଆସିଲା, ମାନେ ଟିକେ କଷି ହେଇ ଆସିଲେ ତ ଚିକେନ ଟିକେ ଗୋଳା ହେଇଯାଉଥିବ, ସେଟା ପଡ଼ିବ। ଏବେ ଚିକେନଟା ଅବିକା ପଡ଼ିବ। ଏବେ ଦେଖ, ସେଥିପାଇଁ ମନା କରୁଥିଲି ପାଣି ଦିଅନି, ଲୁଣ ଦିଅନି। ଦେଖ କେତେ ପାଣି ଦେଖୁଛ ତ? ସେ ପାଣି ମରିବ।
ସେ ପାଣିଟା ପଡ଼ିଲେ ରହିଲେ ଆଉ ପାଣି ଦେବାକୁ ପଡ଼ିବନି, ସେଇଥିରେ କଷା ହବ ଆଉ।
ଆମ ଚିକେନ ପଡ଼ିଗଲା।
ବେଶୀ
ଆମ ଚିକେନ ପଡ଼ିଗଲା। ଏ କ'ଣ ବନ୍ଦ ହେଇଯିବ? ଚିକେନ କଷା ଚାଲିଛି, ସେଥିରେ କଷି ହବ ଅବିକା ଆଉ ବସିକି। ଆଉ ଲୁଣ ପଡ଼ିଲା। ଲୁଣ ସେଥିରେ କମ୍ ପଡ଼ିଥିଲା, ସେଥିପାଇଁ ଅବିକା ପଡ଼ିଲା। ଆଉ ଗୁଣ୍ଡ ଟିକେ ପଡ଼ିବ। ଗ୍ୟାସଟା ଟିକେ କମିକି ଆକୁ ଛାଡ଼ିଦବ। ଇଏ ଅବିକା ମସଲାଟା ପୁରା କଷି ହବ। କଷି ହେଇକି ଯେମିତି ଚିକେନ ଭିତରେ ପୁରା ପଶିବ ମସଲାଟା, ଛାଡ଼ିଦବ। ତାପରେ କ'ଣ ହବ ଆପଣମାନଙ୍କୁ କହୁଛି। ଆଉ ଆମର କଚମ୍ବର କଟା ହେଇକି ସବୁ ରେଡି ହେଇକି ଥୁଆ ହେଇଯାଇଛି। ଭାଇ ଆସିବ ନା, ଟାଇମ୍ ହେଇଗଲାଣି, ସେଥିପାଇଁ ସବୁ ଦରତର ହଉଛି। ସେ ଖାଇକି ପୁଣି ଯିବ। ଚିକେନ କଷା ହେଇଗଲାଣି ପୁରା। ଅବିକା 10 ମିନିଟ୍ ଆଉ ଟିକେ ଦେଇକି ତାପରେ ଅବିକା ବନ୍ଦ କରାହେଇଯିବ, ପୁରା ଇଏ ହବ। ଆଉ ଚିକେନ କଷା ଟିକେ ବାହାର କରି ଟେଷ୍ଟ କରିବା, କେମିତି ଲାଗୁଛି କହିବି। କଷା ରେଡି। ଏବେ ଟିକେ ପାଣି ଦିଅ।
ଜଷ୍ଟ ଟିକେ ଦେଇକି।
ଜଷ୍ଟ ଟିକେ ପାଣି ଟିକେ ଦେଇକି ଅବିକା ବନ୍ଦ କରାହବ। ଆଉ ଆମର ଏଠି କଷା ବାହାରିକି ରେଡି। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗିବ। ଅବିକା ବନ୍ଦ ହେଇଗଲା। ଅବିକା ଗୋଟିଏ ଖାଲି ସିଟି ଆସିଲା ପରେ ଚିକେନଟାକୁ ବନ୍ଦ କରିଦେ। ତା ଭିତରେ ଥିବ, ଖାଇଲା ବେଳେ ଯାଇକି ଖୋଲିବେ। ସିଟି ଆସିଲା, ବନ୍ଦ ହେଲା। ଆମ ଚିକେନ ଖୋଲା ହବ, ଚାଲନ୍ତୁ ଦେଖିବେ। ଆମ ଚିକେନ ପ୍ରେସର ଖୋଲା ହେଲା। ଜିଅନ୍ତା ଚିକେନ is here. ଆମ ଚିକେନ ଅବିକା ଖୋଲା ହେଇଗଲା, ଅବିକା ଖିଆ ହବ। ଅବିକା ମୁଁ ଯାଉଛି ଇନ୍ସୁଲିନ ନେବି, ଇନ୍ସୁଲିନ ନେଇକି ଆସି ତାପରେ ଖିଆ ହବ। ଭାତ ଆଉ ଚିକେନ ଆଉ କଚମ୍ବର ରେଡି। ଆଉ ଏଇଟା କଣ? ଶିମ୍ବ ଭଜା। ଆଉ ଏଇଟା କଣ? ଏଇଟା କଣ?
ବାଇଗଣ ଚଟଣି।
ବାଇଗଣ ଚଟଣି। ଆଉ ସବୁ ବସିକି ଖାଉଛନ୍ତି। ନମୁ, ଖାଇବୁ ଚିକେନ? ନୂଆ ବର୍ଷ ମାନ୍ଦା ହେଇଗଲା, ଆଜି ଖିଆ ହବ ଆଉ ନା? ଚୋବା ଚୋବା, ହାଡ଼ ଚୋବା ଚୋବା।
ଚୋବା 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 ଚୋବା।
ତ ବେଲୁଛ ଭାଇ? ହଁ, ହବ ହବ। ହଁ, ହେଲା କେମିତି? ତାପରେ ତ ଦିଟା ଦାନ୍ତ ଉଠିଲାଣି, ଦେଖେଇଲୁ, ଇ କଲୁ। ଭାଇ ଭଉଣୀମାନେ, ଆମ ଖାଇବା ସଇଲା। ମାନେ ଖାଇଛି ପୁରା ନାକ ଭର୍ତ୍ତି କରି ପୁରା ଖାଇ ଦେଇଛି। ତ ମତେ ମାନେ ଟିକେ ନ ଶୋଇଲେ ମୁଁ ମାନେ ବାନ୍ତି ଫାନ୍ତି ସବୁ ହେଇଯିବ। ମାନେ ଖୁସିରେ ପୁରା ଖାଇଛି ଯେ ବି ଟେଷ୍ଟଟା ବି ବହୁତ ବଢିଆ ହେଇଥିଲା ଚିକେନ। ତ ମୁଁ ଯାଉଛି ଏବେ ଶୋଇବି। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ଆଉ ଛତୁ ପାଇଁ ସବୁ ଭଜା ହଉଛି, ପିଆଜ, ମଟର, ବିଲାତି, ଲଙ୍କା ସବୁ ଭଜା ହଉଛି। ଏବେ ପରଟା ପାଇଁ ଏଠି ବସିଛି, ପରଟା ହବ। ବେଲା ଚାଲିଛି, ଜଲ୍ଦି ବେ ପରଟା। ପରଟା ବେଲା ଚାଲିଛି। ପରଟା ବେଲୁଛି ନା ସିଙ୍ଗିଡ଼ା ବେଲୁଛି ବେ? ଭଲସେ ବେଲ, ପୁରା ଯେମିତି ଟ୍ରାଙ୍ଗଲ ସେପ୍ ହବ। ଛତୁ ତରକାରୀ ଆମର ହେଇଗଲା, ଏପଟେ ପରଟା ସେକା ଚାଲିଛି। ଛତୁ ତରକାରୀ ବଢିଆ ହେଇଛି। ମାନେ ଛତୁଟା ମାନେ ଭଜା ଭଜା ହେଇକି ସବୁ ଥୁଆ ହେଇଥିଲା, ଖାଲି ମସଲା କଷା ହେଇକି ପଇଲା। ଆଉ ପରଟା ସବୁ ହେଇଗଲା ଅବିକା। ଭାଇ ଭଉଣୀ ମାନେ, ଆପଣମାନେ ତ ଜାଣିଛନ୍ତି, ମୁଁ କହିଥିଲି ସକାଳେ ଭାଇର ବାର୍ଥଡେ ଗୋଟେ ଅଛି, ମତେ ଯିବାକୁ ପଡିବ। ତ ସେଠିକି ଯିବାର ଅଛି। ତ ଆଜି ଘରେ ତ ମୁଁ ଅବିକା ରହିବିନି। ଏବେ ଟାଇମ୍ ଆସି ହେଇଯାଇଛି 6ଟା 10 ପାଖାପାଖି। ଅବିକା ଆମେ ପ୍ଲାନ୍ କରୁଛୁ 6:30 ବେଳକୁ ବାହାରିବୁ। 6:30 ସେଠୁ କେକ୍ ନେଇକି ତା ଘରକୁ ଯିବୁ, କାହିଁକିନା ରିଷି ବି ତାର କଲେଜ ଅଛି, ସିଏ ଆସିକି ପହଞ୍ଚିଲା ଟିକେ ଡେରିରେ। ତ ଡେରି କରି ବି ଯିବା, ଡିନର ତ କରିକି ଆସି, ଏତେ ଜଲ୍ଦି ବି ଯାଇ କଣ କରିବା ସେଇଠି? ତ ଆପଣମାନେ ବ୍ଲଗଟିକୁ ଦେଖନ୍ତୁ।
और उसका भाई खाने के लिए चल।
ଏଇ ଷ୍ଟ୍ରବେରୀ।
अरे वो बोल क्या?
କଣ ଲେଖିବୁ କହ, କରୁନ୍ତୁ।
Birthday to you. Happy birthday to you. Happy birthday, Janna. Happy birthday to you. इतना इतना और
हो गया, चलो।
पापा कहाँ गए? पसंद है तो केक का
हाँ भाई।
इसका भैया बोले, भैया बोले नहीं। दे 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 दे। हाँ, रे काका। उसको दे, प्रियांशु को दे।
ए, लगा लगा।
ना ना, गाल में।
नहीं भाई। क्यों भाई? नहीं भाई।
ये क्या था?
भी थोड़ा टेस्ट करना चाहिए ना। हाँ भाई, ले ले।
डीजे को दे।
नहीं नहीं, रोहित को लेने दे।
अरे मैं शूट कर रहा हूँ, ले ले।
ଦେ ମୁଁ
पूरा होता है।
पूरा दिखा है।
सही है, रुक जा।
हाइट बड़ा हाइट। ये पहले ले, खा पूरा।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
ଆମେ ପଲସର ଛାଡ଼ିଦେବା ପରେ ଦୀପ୍ତି ମିସ୍ ଲାଷ୍ଟ ଯାଏଁ ପଢଉଥିଲେ ଯେ ଜିଓଗ୍ରାଫି ପଢଉଥିଲେ।
27, 28. ଦୀପ୍ତି ମିସ୍।
କଟ୍ ଓଇସା।
ଠିକ ଅଛି, ଠିକ ଅଛି, ଲୋ ତୋ ବାରି।
ରେଡ୍ ଅଛି ତ ଥ୍ରୀ।
ମନେ କରି କଟ୍ ମାନେ ଉନୋ କହିବୁ।
ग्रीन नहीं है साले के पास।
नहीं ना।
अभी आया है ग्रीन नाले ब्लू।
नहीं, ग्रीन
ग्रीन होने से तो डाल देता। उनो उनो।
ସେମ୍ ଯେମିତି ଚାଲିଥିଲା।
उनो वन।
अरे यार, तेरा बारी। डाल दे, जीत गया। 2, 3, 4, 5, 6, 7, 8।
ये क्या आठ तो है सिर्फ, हम लोग को तो 16 ठो है।
Oh no.
ये साला 6 टका। 3, 3, 4, 5, 6, ठीक है।
पाँच छह क्या? एक लेके पाँच छह क्या बोल दिया? अरे उसके पहले एक और ले चुका था ना, एक एक। ठीक है, ठीक है, ले ले। Sure sure, give me, give me.
वाह।
Plus two, plus two.
क्या लेगा?
हाँ?
क्या?
क्या लेगा क्या ना, इसको बोल।
तो बोला गिव मी।
राम।
ଭାଇ ଭଉଣୀମାନେ, କାଲି ଆସି ରାତିରେ ପହଞ୍ଚୁ ପହଞ୍ଚୁ ଆସି ଟାଇମ୍ ହେଇଯାଇଥିଲା 10ଟା 15 ପାଖାପାଖି। ତାପରେ ବି କାଲି ଏତେ ଖିଆ ହେଇଥିଲା ଚିକେନ, ତାପରେ ପୁଣି ସେଠି ବି ଖିଆ ହେଇଥିଲା, ତ ଆଉ ମାନେ ଖାଇବାକୁ ମାନେ ଆଉ ମାନେ କହିବାକୁ କିଛି ମାନେ ଇଏ ନଥିଲା। ତ ଡାଇରେକ୍ଟ ଆସି ଇନ୍ସୁଲିନ ନେଇକି ମୁଁ ଶୋଇ ପଡ଼ିଥିଲି, କାରଣ ଆଣ୍ଟି କାଲି ପୁରା କହିଲେ, ନାଇଁ ନାଇଁ, ହବ ହବ, ଆଉ ଟିକେ ଆଉ ଟିକେ। ଆଉ ତାପରେ ସୁରଜିତ ବି ମତେ ଫୋର୍ସ କରୁଥିଲା, ଯିଏ ତା ଯାହାର ବାର୍ଥଡେ ଥିଲା, କହିଲା, ଭାଇ ଖା ଖା ଖା, ତୁ ତ ବାର୍ଥଡେରେ ଦଉଥିଲୁ, ତୁ ଖା ଖା। ତ ସେଥିପାଇଁ ପୁରା ଖାଇବାଟା କାଲି ବହୁତ ହାଇ। ମୁଁ ଏତେ କେବେ ମାନେ ଜୀବନରେ ମୁଁ ଏତେ କେବେ ଖାଇନି। ତ ତାପରେ ବି ଆପଣମାନେ ତ ଦେଖିଲେ ସକାଳେ ଚିକେନ କଷା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଚିକେନ କଷାଟା, ଆଉ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ। ଫାଇନାଲି ଆଜି ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ। ବ୍ଲଗଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗଟି କେମିତି ଲାଗିଲା ଆଉ ଚିକେନ କଷାଟା କେମିତି ହେଇଛି, ଘରେ ଟ୍ରାଏ କରି କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି। See you in the next vlog.